ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗୁରୁ ଦିବସ ଉପରେ ଏକ ସୁନ୍ଦର ଓଡ଼ିଆ ଭାଷଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ନିର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମ ବିଦ୍ୟାଳୟର ଏହି ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶ ମଧ୍ୟରେ ଗୁରୁ ଦିବସ ଉପଲକ୍ଷେ ଆୟୋଜିତ ସାଧାରଣ ସଭାର ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଦିନର ମହତ୍ତ୍ୱ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ତଥାପି ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ସେଇ ନମନୀୟ ମହନୀୟ ଗୁରୁଙ୍କ ଚରଣରେ ମୋର ଅନ୍ତରରୁ ପ୍ରଣାମ ଜଣାଇ ପ୍ରାରମ୍ଭ କରୁଛି ମୋର ବକ୍ତବ୍ୟ। ଭାରତର ପରମ୍ପରା ଗୁରୁ ପୂଜାର ପରମ୍ପରା, ଯେଉଁଠାରେ ଗୁରୁଙ୍କୁ ଭଗବାନଙ୍କ ଆଖ୍ୟା ଦିଆଯାଏ। ଭାଗବତରେ ଲେଖା ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦର ଅର୍ଥ ସମସ୍ତଙ୍କୁ ଜଣା। ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ଆଲୋକ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ନେଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଏହି ଗୁରୁ ଶବ୍ଦର ଅର୍ଥକୁ ଭଲ ଭାବରେ ବୁଝିଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେଥିପାଇଁ ତ ସେ ନିଜର ଜନ୍ମଦିବସକୁ ଗୁରୁମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ସେ ଥିଲେ ଜଣେ ପ୍ରଗାଢ଼ ଜ୍ଞାନୀ ବ୍ୟକ୍ତି, ଯିଏକି ଗୋଟେ ଗରିବ ପରିବାରରୁ ଆସି ପ୍ରଥମେ ଶିକ୍ଷକତାରୁ ନିଜର କର୍ମମୟ ଜୀବନ ଆରମ୍ଭ କରି ଭାରତର ପ୍ରଥମ ନାଗରିକ ପଦ ଅଳଙ୍କୃତ କରିଥିଲେ। ଗୁରୁ ଦିବସ ପାଳନର ଲକ୍ଷ୍ୟ ନୁହେଁ ଶିକ୍ଷକ ବା ଗୁରୁଙ୍କୁ ମୂଲ୍ୟବାନ ଉପହାର ଦେବା। ଏହାର ଲକ୍ଷ୍ୟ ସେହି ଗୁରୁମାନଙ୍କୁ ସମ୍ମାନ ଦେବା, ଯେଉଁମାନେ ସୁସମାଜ ଗଠନର ଆବେଗରେ ଶିକ୍ଷକତା ବୃତ୍ତିକୁ ଆପଣେଇ ନିରବଚ୍ଛିନ୍ନ ସାଧନାରେ ଅନେକ ସୁନାଗରିକ ଗଠନ କରୁଛନ୍ତି। ଯେଉଁମାନଙ୍କର ଅବଦାନ ଜୀବନରେ କେବେ ଶୁଝି ହୁଏ ନାହିଁ, ସେହି ନରରୂପୀ ନାରାୟଣ ମୋର ଗୁରୁମାନଙ୍କ ପଦକମଳରେ ମୋର ଶତକୋଟି ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଗୁରୁ ଦିବସ ଉପରେ ପ୍ରସ୍ତୁତ ଏହି ଭାଷଣ ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।